ଦର୍ଶକ ବନ୍ଧୁ, ଯଦି ବିଚରା ରାହୁଲ ବଞ୍ଚିଥାନ୍ତେ, ଏତେ କଥା, ଏତେ ଆଲୋଚନା, ଏତେ ପର୍ଯ୍ୟାଲୋଚନା, ଏତେ ସମାଲୋଚନା, ମାରପିଟ, ଗୁଣ୍ଡାଗର୍ଦି, ଦଙ୍ଗା ହିଙ୍ଗାମ, କୋର୍ଟ କଚେରୀ, ଏସବୁ କେବେ ହେଇନଥାନ୍ତା। ଠିକ୍ ନା ଭୁଲ ଦର୍ଶକ ବନ୍ଧୁ? ଆଜି ରାହୁଲ ନାହାନ୍ତି, କିନ୍ତୁ ସିଏ ଜଣେ ୟୁଟ୍ୟୁବର ଥିଲେ, ଏ କଥା ସତ। କଣ୍ଟେଣ୍ଟ ତିଆରି କରୁଥିଲେ, ପୋଷ୍ଟ କରୁଥିଲେ। କଥା ହେଉଛି, ସିଏ ମଲା ପରେ ଏ ଯେଉଁ ତାଙ୍କର ସ୍ତ୍ରୀ ତ୍ରିଷ୍ଣା, ସିଏ ଗୁଡ଼ାଏ ଆରୋପ ଲଗାଉଛନ୍ତି। ତ୍ରିଷ୍ଣାଙ୍କର ମା ଆରୋପ ଲଗାଉଛନ୍ତି, 50 ଲକ୍ଷ ଟଙ୍କାର ଆମେ ଦେଇଥିଲୁ ଗହଣା, ସେ ଗହଣା କାହିଁ? ସେ ଗହଣା ଆମକୁ ଫେରାନ୍ତୁ। ଏ ଗୋଟେ କଥା। ଏପଟେ ରାହୁଲଙ୍କର ବାପା ମା, ତାଙ୍କ ଝିଅ ବିବାହିତ ଯେ, ସେ କହୁଛନ୍ତି କିଛି ଗହଣା ସବୁ ତ୍ରିଷ୍ଣା ନେଇଯାଇଛନ୍ତି, ଖାଲି ଖୋଳକୁ ରଖିଛନ୍ତି ଆମକୁ ବଦନାମ କରିବା ପାଇଁ। ଦର୍ଶକ ବନ୍ଧୁ, ଏସବୁ କଥାକୁ ଆମେ ଯଦି ଭାବିବା, ବିଚାରକୁ ନେବା, କେହି ଚିନ୍ତା କରୁନାହାନ୍ତି ଯେ ସିଏ ତ ଆଉ ଫେରିବେନି, ଏମିତି ଏକ ଅପାସ ରାଜ୍ୟକୁ ଚାଲି ଯାଇଛନ୍ତି। ରାହୁଲ ଫେରିବେନି, କିନ୍ତୁ ଏଇ ଯେଉଁ ସମସ୍ୟା, ପ୍ରକୃତରେ ଭୁଲ ରହିଗଲା କେଉଁଠି? ଅସଲ କଥା କେଉଁଠି? ଅସଲ ଚାବି କେଉଁଠି? ଅସଲ ମଞ୍ଜି କେଉଁଠି? କେଉଁ ଜାଗାରେ ମୁଖ୍ୟ ଭୁଲଟି ରହିଛି? ଆଉ ସେ ଭୁଲଟି ଯଦି ସର୍ଟ ଆଉଟ୍ ହେଇଯାଏ, ତାହେଲେ ଏ କାଳିକଜାରେ କିଛି ମାନେ ହିଁ ନାହିଁ। ତ୍ରିଷ୍ଣା ଚାହିଁଲେ ବାହା ହେଇପାରିବେ, ବୟସ ଅଛି, ବୟସ ତାଙ୍କର କିଛି ହାତ ମରା ଯାଇନାହିଁ କହିଲେ ଚଳେ। କିନ୍ତୁ ସିଏ ମନା କରୁଛନ୍ତି, 12 ବର୍ଷର ସମ୍ପର୍କ ମୁଁ କେମିତି ଭୁଲିବି ଆଜ୍ଞା? ରାହୁଲ ମୋ ହୃଦୟ ଭିତରେ, ମୋ ଆଖି ଭିତରେ ସବୁବେଳେ ନାଚି ଉଠୁଛନ୍ତି, ତାଙ୍କ କଥା ମନେ ପଡ଼ୁଛି, ମୁଁ କିନ୍ତୁ ବିବାହ କରିବି ନାହିଁ। ସେ ତାଙ୍କର ବ୍ୟକ୍ତିଗତ କଥା। କିନ୍ତୁ କଥା ହେଉଛି, ଏ ଯେଉଁ ନଣନ୍ଦ କୃଷ୍ଣାଙ୍କର, ସିଏ ଗୁଡ଼ାଏ ଆରୋପ ଲଗାଉଛନ୍ତି, ଇଏ ବି ଗୁଡ଼ାଏ ପ୍ରତ୍ୟାରୋପ ଲଗାଉଛନ୍ତି। ମଝିରେ ମଝିରେ ମାରପିଟ ହେଇ, ସେ ଭିଡ଼ିଓ ତ ଆପଣ ଦେଖିଛନ୍ତି, ଭାଇରାଲ ହେଇଛି। ଦର୍ଶକ ବନ୍ଧୁ, ସବୁ କଥାର ସମାଧାନ ଥାଏ, କିନ୍ତୁ ହଁ, ଏମିତି କିଛି କଥା ବି ଅଛି, ସେ କଥାର ସମାଧାନ ନଥାଏ। ଦର୍ଶକ ବନ୍ଧୁ, ଆମେ କହୁଛେ ଯେ ପରସ୍ପର ଯଦି ନିଜର ଭୁଲ ରହିଲା କେଉଁଠି, ସେ ଭୁଲଟିକୁ ନିଜେ ଯଦି ଜାଣିପାରନ୍ତେ, ବୁଝିପାରନ୍ତେ, ତାହେଲେ ସବୁ କଥାର ସମସ୍ୟାର ସମାଧାନ ହେଇଯାନ୍ତା। କିନ୍ତୁ ସେ ଭୁଲଟି କାହା ପାଖରେ ରହିଯାଇଛି ବା କେଉଁ କାରଣ ପାଇଁ ଏ କଥା ଉପୁଜୁଛି, ସେ କଥାକୁ କେହି ଧରୁ ନାହାନ୍ତି। Bureau report, grand digital.